ବ୍ଲକରେ ଜିଲ୍ଲାପାଳ ଓ ଏସପିଙ୍କ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଅଭିଯୋଗ ଶୁଣାଣି ଶିବିର ଆଜି ଅନୁଷ୍ଠିତ ହୋଇଯାଇଛି। ରସୁଲପୁର ବ୍ଲକର ବିଭିନ୍ନ ପଞ୍ଚାୟତରୁ ଅଭିଯୋଗ ନେଇ ଲୋକେ ଏହି ଶିବିରରେ ପହଞ୍ଚିଥିଲେ। ଏଥିରେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଯୋଗଦେଇ ବିଭିନ୍ନ ଅଭିଯୋଗଗୁଡ଼ିକ ଶୁଣାଣି କରିଥିଲେ। ବହୁ ଯୋଗ୍ୟ ହିତାଧିକାରୀ ଭତ୍ତା, ଆବାସ ଯୋଜନା ଓ ରାସନ କାର୍ଡ ପାଇବାରୁ ବଞ୍ଚିତ ହୋଇଥିବା ବେଳେ ଏନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଜିଲ୍ଲାପାଳ ଅଭିଯୋଗ ଶୁଣିବା ସହ କିଛି ସମସ୍ୟାର ତୁରନ୍ତ ସମାଧାନ କରିଥିବା ବେଳେ ଅନ୍ୟ କିଛି ସମସ୍ୟାର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଶିବିରରେ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା।
ସମାଧାନ ହେଲା?
ଆଜ୍ଞା, ଦେଖନ୍ତୁ, ଆମର ଯେଉଁ ପ୍ରାୟ 70-80% ଯେଉଁ ଗ୍ରିଭାନ୍ସ ଆସିଥିଲା, ଅନ୍ ସ୍ପଟ୍ ଆମେ କରିଦେଲୁ। ପରନ୍ତୁ ଯେଉଁ କିଛି 20-25% ଯେଉଁ ଗ୍ରିଭାନ୍ସ ରହୁଛି, ସେଇଠି କିଛି ଇନକ୍ୱାରିର ଦରକାର ପଡ଼ୁଛି। ୱିଦାଉଟ୍ ଇନକ୍ୱାରି ଆମର ଯେଉଁ ଅଛି, ଯେମିତି କିଛି ସ୍କିମ୍ରେ କିଛି ସାଙ୍କସନ୍ ପାଇଁ ଚାହୁଁଛନ୍ତି, କିଛି ଗ୍ରିଭାନ୍ସ ନେଇକି ଆସିଲେ ଅଫିସର ଅଗେନଷ୍ଟ ୟା ଏମିତି କିଛି ରହିବେ, ତ ତାର ଆମର ଇନକ୍ୱାରି ହେଉଛି। ଇନକ୍ୱାରି ରିପୋର୍ଟ ପରେ ଆମର ଚେଷ୍ଟା ରହୁଛି କି 7 ଦିନ ଭିତରେ ଭିତରେ ସବୁ ଗ୍ରିଭାନ୍ସ ଆମେ ସରାଉଛୁ। ପ୍ରାୟ ଯେଉଁ ଗ୍ରିଭାନ୍ସ ରହୁଛି, କିଛି ଆସିଲେ ମେଡ଼ିକାଲ ପାଇଁ କି ଭତ୍ତା ପାଇଁ, କିଛି ରାସନ ପାଇଁ, ତ those were resolved on spot.
Sir, ଦେଖିବା ଦାନଗଦି ବ୍ଲକ ଅନ୍ତର୍ଗତ ଦେଉଳକଣ ପଞ୍ଚାୟତ। ସାର୍, ଆପଣଙ୍କୁ ସେମାନେ ଅଭିଯୋଗ କରୁଥିଲେ କି ମିଶନ ଶକ୍ତି ଭବନ ନିର୍ମାଣ ହେବାର ମାତ୍ର 8 ଦିନ ପରେ କାନ୍ଥ ଗଳିକି ପଡ଼ିଲାଣି, ଯାହା ଶୁଣାଯାଉଛି 40 ଲକ୍ଷ।
ଏ ମୋ ନଲେଜରେ ନାହିଁ, ମୁଁ ଚେକ୍ କରିକି ଆପଣ ଜଣାଇ ପାରିବି।
ସାର୍, ଆଉ ଗୋଟେ ରହିଥିଲା ସାର୍, ଷଠିପୁର ଯେଉଁ ସରକାରୀ ପ୍ରକଳ୍ପ ଗୋଟେ ହେଉଛି, ଯାହାଫଳରେ ଯେଉଁ ଦିବ୍ୟାଙ୍ଗ ଦୋକାନୀ ଆଉ ଦୁଇ ତିନି ଜଣ।
ହଁ।
ଯାଜପୁରରୁ ଆଲୋକ ପହିଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।